ରଙ୍ଗ ତାର ମସିଆ ଥିଲା, ମୋଟା ଥିଲା, ସେ ଗୋଟେ ମଇଁଷି ଭଳିଆ ହେଇଥିଲା। ଏଇ ଏବେ ତ କ'ଣ ସୁନ୍ଦରୀ ରୂପସୀ ହେଇଯାଇଛି।
ବଜାର ଉପରେ ଧମକ ଦେଲା, କହିଲା ତୁ ଘର ଛାଡ଼େ। ତାପରେ 2016ରେ ପୁଣି ଆସି ରାତି 2ଟାରେ ଘର ଦ୍ୱାର ଭାଙ୍ଗି ଦେଇକି ଗଲେ। ଆଉ
ପୁଣି ବାହାରକୁ ଆସିଲେ, ପୁଣି ଏମିତି କେତେ ଲୋକଙ୍କୁ ଏମିତି ବିଚ୍ଛିନ୍ନ କରିବ, କେତେ ଘର ଭାଙ୍ଗିବ ସିଏ। ସେ ତ ବିଷ୍ଣୁପ୍ରିୟା ଚାନ୍ଦ ତ ଗୁଣ୍ଡା, ଆଉ କ'ଣ କରିବ? ସେ ତ ଘର ଦ୍ୱାର ମୋର ଭାଙ୍ଗିକି ଗଲା। ରାତି 2ଟାରେ ଆସିକି ଦିନରେ ଧମକ ଦେଇକିରି ଗଲା। କହିଲା ଯେ ଜାଗା ମୁଁ କିଣିଛି, ତୁ ଜବରଦଖଲରେ ରହିଛୁ, ଯେତିକି ଦିନ ରହିଲୁଣୁ ଭଲ କରିଛୁ, ତୁ ଏଥର ପଳା ଏଠୁ, ମୁଁ ଜାଗାରେ ଘର କରିବି। ତାର ମୋର ପାଟିତୁଣ୍ଡ ହେଲା। ମୁଁ କହିଲି ତୁ କେମିତି, ମୋର ତ ଏଇଟା ବାପ ଅଜା ସାତ ପୁରୁଷର ଜାଗା, କିଣିଲୁ କାହାଠୁ? ନା ମୋ ସ୍ୱାମୀ କିଣିଛି। ମୁଁ କହିଲି ତୋ ସ୍ୱାମୀକି ଡାକେ। ସ୍ୱାମୀ ଜ୍ଞାନରଞ୍ଜନ ନାୟକ, ଲକ୍ଷ୍ମୀ ସାଗର ତା ଘର। କି ତମେ କେମିତି ଜାଣିଲ ରଖିତା? ସିଏ ତ କହିଲା ମୋ ସ୍ୱାମୀ, ମୋ ବାହାବେଦୀର ସ୍ୱାମୀ। ତମେ କାହିଁ କହିବ ରଖିତା ବୋଲି? ଆଜ୍ଞା, ସିଏ ତ ଏପର୍ଯ୍ୟନ୍ତ ବି କୋର୍ଟ ଉପରେ ବି ଠିଆ ହେଇକି ହାକିମ ଆଗରେ କହିଲା ମୋ ସ୍ତ୍ରୀ ଇଏ, ସ୍ୱାମୀ ଇଏ। ଆଉ
କ'ଣ ଘଟଣା ଘଟିଲା 2016ରେ?
2016ରେ ଆସିକି ଦିନରେ, ଆମେ ତ କିଛି, ରାତି 2ଟାରେ ଆସିକି ଘରେ ପଶିଲେ। ଏ ଡୋଜର ଲଗେଇକି ଆମେ ତ ସବୁ ଶୋଇପଡ଼ିଥିଲୁ ଆଜ୍ଞା। ରାତିରେ ଘଟଣାଟା କେମିତି, ଆମେ ଶୋଇଥିଲୁ, ଯେତେବେଳେ ଡୋଜର ଘରେ ଲାଗିଲା, ଘର ଧୁମକିଲା। ଫାୟାରିଂ କଲେ ଆଗ 2ଟା, ସେ ଦାଣ୍ଡରେ ଫାୟାରିଂ କରିଛନ୍ତି। ଫାୟାରିଂ କଲା ଭିତରେ ସେପଟ ପଡ଼ିଶା ଘର ଯାହାକୁ ଆବାଜ ହେଇଛି ସେ ସବୁ ଉଠିଗଲେ। ଉଠିକି ଦେଖିଲା ବେଳକୁ ଯେ ଲୋକ ସୁଅ ଭଳିଆ ଲାଗିଛନ୍ତି। ତାପରେ ସେମାନେ ସବୁ ଗାଁଟାକୁ ଓଗାଳି ଦେଲେ। ଘର ଗୋଟାକେ 2 3 ଖଣ୍ଡା ହାତ ଧରିକି ଠିଆ ହେଲେ। କେହି ଆଉ ଗାଁରୁ ବାହାରି ପାଇଲେନି। ଆମ ଘରେ ଡୋଜର ଲଗେଇଲେ, କବାଟ ବାଡ଼େଇକି ଡାକିଲେ, କିଏ ଡାକୁଛନ୍ତି? ନଗଦ ତ ନିଦ ଲାଗିଥିଲା ଛୁଆ। ମୋ ଗୋଟେ ପୁଅ ଉଠିଲା, ଉଠିଲା ବେଳକୁ ଘର ଦୁମୁକୁଛି। ସେ କାଉଲା ବେଳକୁ ସମସ୍ତଙ୍କୁ ଭିଡ଼ି ପକେଇଲା। 6 ଜଣ ଶୋଇଥିଲେ, ମୋର 3 ପୁଅ, ଗୋଟେ ଝିଅ, ମୋ ଶାଶୁ, ମୋ ବୋଉ। ସେ ସେଇଠୁ କାଉଲୁ ବାଳୁ ସମସ୍ତଙ୍କୁ ଉଠେଇଲା। ମୋ ଶାଶୁଟାଙ୍କୁ କାଲ ଶୁଭେନି, ତାଙ୍କୁ ଭିଡ଼ିକି ଘୋଷାଡ଼ିକି ବି ଦୁଆରକୁ, ସେ ତାଙ୍କ ଭିତରୁ ଗୋଟେ ଲୋକ ମୋ ଶାଶୁକୁ ଘୋଷାଡ଼ିକି ଦୁଆରକୁ ଫୋପାଡ଼ି ଦେଲେ। କହିଲେ ଘର ମାଡ଼ି ବସିବ, ଉଠିଯା। ତାପରେ ତ ଘର ଭାଙ୍ଗିଲେ। ଆଉ ଏଠୁ ମୋ ସ୍ୱାମୀ, ପୁଅ ଏସବୁ ଡରିକି ଏତେ ଲୋକ ଦେଖିକି କିଏ କୁଆଡ଼େ ଲୁଚିଲେ।
ବିଷ୍ଣୁପ୍ରିୟା ଚାନ୍ଦ ଆସିଥିଲେ?
ଆଜ୍ଞା, ଗୋଟେ ଗାଡ଼ିରେ ଆସିଥିଲା, ହାତ ହତିଆର ଅଖାରେ ଲୋଡ଼ କରିକି ନେଇକି ଆସିଥିଲା। ହଁ, ଖଣ୍ଡା ହାରିକା, ଏଇନା ଖଣ୍ଡା ହାରିକା ଅଛି ନା ଆଜ୍ଞା। ସେ ଆଗରୁ ଦିନରେ, ସେ ରାତିରେ ଆଉ କଥା ହେଇନି। କହିଲା ଯେ ତୁମ ସବୁ ଲୋଡ଼ କରିକି ସେମାନଙ୍କୁ ନେଇକି ପଳେଇ ଆସ, ତମେ ଏତେ ଲୋକ ଆଇଛ କ'ଣ ପାଇଁ? କ'ଣ ଏତିକି ଲୋକଙ୍କୁ ପାରିପାରୁନା? ତାଙ୍କୁ ସବୁ ଗାଡ଼ି ଦିହକୁ ନେଇ ଆସ।
ଆଚ୍ଛା, ବିଷ୍ଣୁପ୍ରିୟା ଚାନ୍ଦ ଏବେ ଯୋଉ କେସ୍ ଦେଖିଲା ପରେ ତମେ ଚିହ୍ନି ପାରୁଛ ଯେ ସେ ବିଷ୍ଣୁପ୍ରିୟା ଚାନ୍ଦ?
ନାଇଁ, ସେତେବେଳେ ସେ ଆହୁରି ମୋଟା ଥିଲା ନା, ରଙ୍ଗ ତାର ମସିଆ ଥିଲା, ମୋଟା ଥିଲା, ସେ ଗୋଟେ ମଇଁଷି ଭଳିଆ ହେଇଥିଲା। ଏଇ ଏବେ ତ କ'ଣ ସୁନ୍ଦରୀ ରୂପସୀ ହେଇଯାଇଛି। ହଁ, ସେ ଏବେ ମୁଁ ଚିହ୍ନି। ମୋ ସ୍ୱାମୀ କହିଲେ ଯେ ଏଇ ସ୍ତ୍ରୀ ଲୋକ, ସେଇ ଯେଉଁ ସ୍ତ୍ରୀ ଲୋକ ଆମ ଘର ଭାଙ୍ଗିଥିଲା, ଏଇ ସେଇ ସ୍ତ୍ରୀ ଲୋକ ଦେଖିବ। ଆଜ୍ଞା।
ପୋଲିସ କ'ଣ
କିଛି କାଟି ଦେଇଥିବେ, କାହିଁକି ତା ଇଏରେ କିଛି ଆସିଲାନି ଅଭିଯୋଗ, ଆମର କିଛି ରଖିଲେନି ଥାନାବାଲା, କିଛି କୌଣସି ଅଭିଯୋଗ ରଖିଲେନି ଆମର।
ଏବେ କ'ଣ ଚାହୁଁଛ, କ'ଣ କହିବ?
ମୁଁ ନ୍ୟାୟ ଚାହୁଁଛି। ଆଉ ସେ ସ୍ତ୍ରୀ ଲୋକକୁ ଏତିକି ଅନୁରୋଧ, ସେ ସ୍ତ୍ରୀ ଲୋକକୁ କେବେ କ୍ଷମା ନ ମିଳୁ। କାହିଁକି ନା ସେ ପୁଣି ବାହାରକୁ ଆସିଲେ ପୁଣି ଏମିତି କେତେ ଲୋକଙ୍କୁ ଏମିତି ବିଚ୍ଛିନ୍ନ କରିବ, କେତେ ଘର ଭାଙ୍ଗିବ ସିଏ।
ନାଁଟା ଦୀନବନ୍ଧୁ, ଡାକନ୍ତି ଭୀମା ବୋଲି। 2015ରେ ଯେଉଁ ଗଣ୍ଡଗୋଳ ହେଲା ଆମେ ଜାଣିପାରିଲୁ ଆଜ୍ଞା, ଗୋଟେ ଗୁଣ୍ଡାସ୍ତରୀୟ ଗଣ୍ଡଗୋଳ ହେଲା। ତାପରେ ପଛରେ ଇଏ କଲା ବେଳକୁ, ପଛରେ ଅନିଶା ଗଲା, ପଛରେ ଏଇଟା ଗଲା ବେଳକୁ ଜ୍ଞାନ ନାଗ ନାଁରେ ବାହାରିଲା ପଟା କାଗଜ ବାହାରିଲା। ତାପରେ ମୁଁ ଏଠୁ କେସ୍ ଉପରକୁ ଗଲି। ତାପରେ 2016ରେ ପୁଣି ଆସି ରାତି 2ଟାରେ ଘର ଦ୍ୱାର ଭାଙ୍ଗି ଦେଇକି ଗଲେ। ଆଉ ବହୁତ ଜ୍ଞାନରଞ୍ଜନ ନାୟକ ମୁଁ ତ ଠିକ୍ ସେ କହିପାରିବିନି, କିନ୍ତୁ ସିଏ ତ କହିଲା ମୋ ସ୍ୱାମୀ ବୋଲି, କିନ୍ତୁ ଆମେ ବାହାରୁ ଶୁଣିଲୁ ଯେ ତା ରଖିତା ବୋଲି। ବିଷ୍ଣୁପ୍ରିୟା ଚାନ୍ଦ କହିଲା ମୁଁ ତା ସ୍ୱାମୀ, ସେ ମୋ ସ୍ୱାମୀ ମୋର କିଣିଛି, ପ୍ଲଟ୍ କିଣିଛି, ଆମେ ଘର କରିବୁ, ତୁମେ ଇଏ କର। ଇଏ ବି ତାକୁ କହିଲା ତମ ବାବୁଙ୍କୁ ଡାକୁନ, ଆମ କଥା କାହାଠୁ କିଣିଛନ୍ତି, କ'ଣ କରୁଛନ୍ତି, ଆମେ ତ ବିକିନୁ ନା ଜାଗା କେମିତି କ'ଣ ହେଲା। ତମେ 68 ମସିହାର ଜାଗା କାଗଜ ତମ ବାହାରୁଛି, ଆଜି ଥିଲ କେଉଁଠି? ଏ ଜାଗା ମୋ ବୋପା ମା, ମୋ ପିଲା ଛୁଆ କେମିତି ରହିବେ, କେଉଁଠି ରହିବେ, ମୁଁ କୁଆଡ଼େ ଯିବି?
ସେ ଶୁଣିବା ଅବସ୍ଥାରେ ନାହିଁ। ବାରମ୍ବାର ବାରମ୍ବାର 2016 ତ ଆଜ୍ଞା ହାରାହାରି 150ରୁ ପ୍ଲସ୍ ଲୋକ, 150ରୁ 200 ଲୋକ ଆଜ୍ଞା, ଖଣ୍ଡା ଆଉ ଯେଉଁ ବେଣ୍ଟ, ଭୁଜାଲି ଆଉ ଆଜ୍ଞା ଯେଉଁ ବନ୍ଧୁକ, ସବୁ ପ୍ରକାର ଜିନିଷ ଆସିଛି। ସେ ଆଜ୍ଞା ଆମେ ଡରିକି ଲୁଚିଲୁ ଆଜ୍ଞା ସେପଟ ଘରେ ଯାଇକିରି, ଏପଟୁ ଯାଇ ସେପଟ ଲୁଚୁ, ବାଟ ଥିଲା ସେପଟେ ଡେଇଁକି ଯାଇ ପଶୁ। ହଁ ଆଜ୍ଞା, ଆମକୁ ଗାଁରେ ଯିଏ ଆସିଲା ଦେଖିବାକୁ ତାକୁ ବି ଗୋଡ଼େଇଲେ। ଗାଁରେ ଯିଏ ଦେଖିବାକୁ ତାଙ୍କୁ ବି ଗୋଡ଼େଇଲେ। ଚାରିପଟ କଭର କରିଦେଲେ, କେହି ପଶିବାର ଚାନ୍ସ ନାହିଁ ଆଉ। ଖଣ୍ଡା ସେଇବା। ସେଇଠୁ ଆଜ୍ଞା ତାପରେ ବଜାର ପରେ ମୋତେ ଧମକ ଦେଲା। ବଜାର ପରେ ଧମକ ଦେଲା, କହିଲା ତୁ ସେ ଘର ଛାଡ଼େ, ନହେଲେ କେତେ ଟଙ୍କା ନେବୁ କହ। ମୁଁ କହିଲି ବାବୁ, ଜାଗା ତ ମୋ ଶ୍ୱଶୁର ଶାଶୁର, ମୁଁ କ'ଣ ଆଉ ମୁଁ ଆଜ୍ଞା ମୁଁ ମୋତେ କ'ଣ ପଇସା ଯାଚୁଛନ୍ତି କ'ଣ? ସେ ପଇସା ଲୋଭନୀୟ ମୁଁ ନୁହଁ। କେସ୍ ଉପରେ କେସ୍ କର, କେସ୍ରେ ତମେ ତମ ନେଇଯିବ, ମୋର ହେଲେ ମୁଁ ନେଇଯିବି। ତାପରେ ସେ କେସ୍ ଫେସ୍ କରିବାକୁ ଆଉ ସେ ସମୟ ଦେଲାନି। ଆମେ DCP office ଏଠିକି ଯାଇଛୁ, ସବୁ ଅଫିସର ପାଖକୁ ଯାଇଛୁ। ଆମର ଯେଉଁ ବଡ଼ ଅଫିସର ଯେଉଁ ବାଣୀ ଯେଉଁ ଏପଟେ DCP ନୁହଁ, ଆଉ ସେ ବଡ଼ ତାଙ୍କ ବଡ଼ ଉପର କମିଶନର, ସିଏ କହିଲେ ବାବୁ ତମେ ଯେମିତି ଆମ ଅଳି କରୁଛ, ଆମ ପାଖକୁ ଯେମିତି ଫୋନ୍ ଆଉଛି। ସେ ଯେତେବେଳେ ଏ କଥା କହିଲେ ଆମେ ବୁଝିଗଲୁ ଯେ ଉପର ମହଲରୁ ପ୍ରେସର ପଡ଼ିଛି। ଏ ପ୍ରେସର ପଡ଼ି ସବୁ ଏ ଜିନିଷ ହେଇଛି। ପୋଲିସ ବାଲା ବି ସ୍ୱତନ୍ତ୍ର ଅଛନ୍ତି ଆଜ୍ଞା, ବଡ଼ ବଡ଼ ପୋଲିସ ବି ସ୍ୱତନ୍ତ୍ର ଅଛନ୍ତି। ହେଲା ହଁ ଆଜ୍ଞା, FIR ଦେଇଥିଲୁ ଦୁଇଥର, ତିନି ଚାରି ଚାରି ଚାରିଥର ପାଞ୍ଚ ଥର ହେଇଛି ଆଜ୍ଞା। ଚାରି ପାଞ୍ଚ ଥର ବି ଚାରି ପାଞ୍ଚ ଥର କେସ୍ ଦିଆହେଇଛି। କିଛି ଶୁଣିବେ ନାହିଁ ଆଜ୍ଞା। FIR ରଖିବେ, ଯେଉଁ କଥାକୁ ସେଇ କଥା, କପି ବି ଦେବେନି, ଆଉ କପି ବି ଦେବେନି।
ପରେ ଆଉ ଭୟ ଲାଗୁଥିଲା ଯେ ତା ରୂପ ଦେଖିକି ପୁଣି ଆସି କେତେବେଳେ ଭାଙ୍ଗିବ କି କଣ କରିବ?
ନା, ସେ ଭୟଟା ମୋ ଓକିଲ ବାବୁ ମୋଠୁ ନେଇଯାଇଛନ୍ତି। ଭଲ ଓକିଲଟା ଆଜ୍ଞା ପାଇଛି, ଲଢ଼ୁଛନ୍ତି, ବେଶୀ ଏଠି ଲଢ଼ୁଛନ୍ତି। ଆଉ ଯାଉ ଦୈବ କପାଳ ଯେଉଁ ଶିକା, ବିଲେଇ କପାଳ ଯେଉଁ ଶିକା ଚିହ୍ନ, ସେଇଭଳିଆ ଓକିଲଟା ମୁଁ ପାଇଛି। ଗୋଟେ ବାପ ଭଳିଆ ମୋତେ ଦେଖନ୍ତି, ଗୋଟେ ଭାଇ ଭଳିଆ ଦେଖନ୍ତି ମୋତେ, ଇଏ ଦେଖନ୍ତିନି। ଯେତେବେଳେ ମୋ ଇଚ୍ଛା ଯାହା ହେଲା କଥାବାର୍ତ୍ତା କଲି।
କଣ କହିବେ ଯେ ଏବେ ଯୋଉ କେସ୍ ଦେଖାଦେଲା ଯେ ଠକେଇ, ମହା ଠକେଇ, ଏବଂ ଆପଣ ଏବେ ଦେଖୁଛନ୍ତି ଯେ ଆଉ ଜଣେ ତାର ସ୍ୱାମୀ ଅନିଲ ମହାନ୍ତି କହିଲେଣି, ତ ଆପଣ ଚିହ୍ନି ପାଇଲେ ଯେ ଟିଭିରେ ସେଇ?
ହଁ ଆଜ୍ଞା, ସେ ଯେତେବେଳେ କହିଲା ମାନେ ଇଏ ବୋଲି ତା ନାଁଟା, ପ୍ରଥମ ନାଁଟା ବିଷ୍ଣୁପ୍ରିୟା ଚାନ୍ଦ ଯେତେବେଳେ କହିଲା, ମୁଁ ତା ଭଲ କି ଲକ୍ଷ୍ୟ କଲି। ସେ ତାର ଯେତେବେଳେ ଆଉ ତାର ଡବଲ ଫଟୋଟା କଳା, ମାନେ ମୋଟା ବେଳର ଫଟୋଟା ଦେଖେଇଲା, ମୋଟାରୁ ପତଳା ହେଇଛି। ମୁଁ ୟାକୁ କହିଲି, ତଥାପି ସେ ବିଶ୍ୱାସ କଲାନି। ଆପଣ ମାନେ ଆଜି ଆସିଲେ ଆଉ ମୁଁ ତ ନ୍ୟୁଜ୍ ଦେଇଦେବି।
ଆପଣ ତାଙ୍କ ଉପରେ କଣ ଶାସ୍ତି?
ବାବୁ, ଦଣ୍ଡ ମିଳିବାଟା ନିଶ୍ଚିତ ତାକୁ। ସେ ମାନେ ମୋ ଘର ବୋଲି ଏକୁଟିଆ ଭାଙ୍ଗିନି, ଭୁବନେଶ୍ୱର କେତେଟା ଘର ଭାଙ୍ଗିଛି ଆଜ୍ଞା। କେତୁଟା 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 ଘର ଭୁବନେଶ୍ୱର ଭାଙ୍ଗିଛି। ଆଉ ତାର ବିଲ୍ଡର ବାଲା ହେଲା, ବିଲ୍ଡର ଯେଉଁ ଇଏ, ସିଏ ହେଲା ଜ୍ଞାନରଞ୍ଜନ ନାୟକ। ସିଏ ପଇସା, ୟାର ହେଲା ମାଷ୍ଟର ମାଇଣ୍ଡ। ମାଷ୍ଟର ମାଇଣ୍ଡ ହେଲା ଇଏ ଲେଡ଼ିର ହେଲା ମାଷ୍ଟର ମାଇଣ୍ଡ, ଯାହାକି ସେ ଆମ ମନ୍ତ୍ରୀ ମଣ୍ଡଳ ଇଏ ସବୁ ବି କିଣା ବିକା ତାରେ। ମୋତେ ଦିନେ କହିଲା ପୋଲିସ ବାଲା କିଣିଲୁ ଆଉ ଅମୁକ କିଣିଲୁ ସବୁ। ଲାଷ୍ଟକୁ ଲିଟୁ ଦାସ ଥିଲା, ଲିଟୁ ଦାସ କହିଲା ତାକୁ ବି କିଣିବୁ, ଆଉ ସେ ବି ତାକୁ କିଣିଦେଲେ, ତାକୁ କିଣିଦେଲେ। ତାପରେ ସେ ପଠାଣି ଫଠାଣି ଆଣିକି ପୁଣି ଆଇଲା। ଏଥର ମିଶେଇ ବାବୁ ପାଞ୍ଚ ଥର ଆସୁଛନ୍ତି। କିନ୍ତୁ ଗହଳିଟା ହେଇଥିଲା ରାତି 2ଟାରେ ଆଉ।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।